ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ଜଙ୍ଗଲ ଫାଉଲ୍ ଚିକ୍ସ ବାହାରି ଯାଇଛି, ଟ୍ରେ ଭିତରେ ଅଛି, କିନ୍ତୁ ତାକୁ ଆଜି ବାହାର କରିଦେବା। 2 ଦିନ ହେଇଗଲାଣି ଛୁଆ ବାହାରିବାର। ତାକୁ ଆଜି ଟିକେ ତଳକୁ ବାହାର କରିଦେବା। ପାଣି ପିଇବେ, ଖାଦ୍ୟ ଖାଇବେ, ସେଥିପାଇଁ ତାକୁ ଆଜି ତଳକୁ ବାହାର କରିଦେବା। ଦେଖନ୍ତୁ, ସବୁ ଯାକ ମା ପେଟ ତଳେ ଅଛନ୍ତି। ଦେଖନ୍ତୁ, ପୁରା ମୋ ଆଡ଼କୁ କେମିତି ଗୋଡ଼େଇ ଯାଉଛି ର। ଦେଖନ୍ତୁ, ଛୁଆ ଅଛି ଗୋଟେ, ଖାଲି ବାହାରି ପାରୁନି। ଗୋଟେ ଖାଲି ଛୁଆ ବାହାରିନି, ନହେଲେ ଆଉ ସବୁ ଛୁଆ ବାହାରି ଯାଇଛନ୍ତି। ଦେଖନ୍ତୁ, ଏଇ ଗୋଟିଏ ହେଉଛି, ବାହାରି ପାରୁନି। ଦେଖିବା, ତା ବାହାର କରିଦେବା। ଆଉ ଦେଖନ୍ତୁ, ଏଠି ଏତିକି ରହିଲେ ଛୁଆ। ଦେଖନ୍ତୁ, ଛୁଆ ରହିଲେ। ଏ ଅଣ୍ଡାଟା ବୋଧେ ଖରାପ ହେଇଯାଇଛି। ତାଙ୍କୁ ଛାଡ଼ିଦେବା, ତାଙ୍କ ମା ପାଖରେ ଛାଡ଼ିଦେବା। ତା ମା ପାଖରେ ଛାଡ଼ିଦେବା, ସେ ତାର ମା ନେଇଯିବ, ଖାଇବାକୁ ଦେବ, ପାଣି ଦେବ। ଏ ଡବାଟାକୁ ବାହାର କରିଦେବା। ଦେଖନ୍ତୁ, ତାକୁ ଖୋଇବା ଏଇନା ଶିଖଉଛି କେମିତି ତାକୁ। ଗୋଟେ ହେଇଛନ୍ତି, ତିନିଟା। ଓହୋ, ଗୋଟେରୁ ଅଳ୍ପ ଆକାର ଟାଇପ୍ର ହେଇଛି। ଦେଖନ୍ତୁ, ଗୋଟେ ଚିକ୍ସର କ'ଣ ବାହାରିଛି। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ପୁରା ମାନେ ନୂଆ ମୋ ଫାର୍ମ ଭିତରେ ଏଇଟା ଦେଖିବାରେ। ଏଇଟା କ'ଣ ହେଇଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଆର କେତେଟା ଗୋଡ଼। ଗୋଟେ କୁକୁଡ଼ାର ଚାରିଟା ଗୋଡ଼, ଯେଉଁଟାକି ମୁଁ କେବେ ଦେଖିନଥିଲି। ହାତରୁ ଗଳି ପଡ଼ୁଛି। ଏଇଟାକୁ ମୁଁ ବଞ୍ଚେଇକି ରଖିବି। ଗୋଟେ କୁକୁଡ଼ାର ଚାରିଟା ଗୋଡ଼, ଦେଖନ୍ତୁ, ଚାରିଟା ଗୋଡ଼। ଏଇଟା କେବେ ବି ମୁଁ ଦେଖିନି ମୋ ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଚାରିଟା ଗୋଡ଼, ଯେଉଁଟାକି ଘରେ ବି ଲୋକ ବି ଦେଖିନଥିବେ, ତାଙ୍କୁ ଏଇଖିନା ଦେଖେଇ ବି ଯାଉଛି। ଦେଖନ୍ତୁ, ଚାରିଟା ଗୋଡ଼। ଦେଖନ୍ତୁ, ପୁରା କ୍ଲିଅର ଦେଖେଇ ଦେଉଛି। ଦେଖନ୍ତୁ, ଆଗରେ ଦୁଇଟା ଗୋଡ଼ ଅଛି, ପଛରେ ଗୋଟା। ଦେଖନ୍ତୁ, ପଛରେ ଦୁଇଟା ଗୋଡ଼, ଆଗରେ ଦୁଇଟା ଗୋଡ଼ ଅଛି। ସବୁ ତ ଚିକ୍ସ ପ୍ରାୟ ବିକି ଦେଇଛି। ସବୁ ତ ଚିକ୍ସ ବିକି ଦେଇଥିଲେ। ଏଇ ଦୁଇଟା ଚିକ୍ସ ମୁଁ ରଖିବି ଭାବୁଛି। ଦେଖନ୍ତୁ, ଇଏ ଚାଲୁଛି ବି ବଢ଼ିଆ। ଦେଖନ୍ତୁ, ଏଇକିନା ମୁଁ ଫୋନ୍ କରିଥିଲି ଭିଏସ୍କୁ। ଭିଏସ୍ କହିଲେ ଯେ ଏଇଟାକୁ ଆମର ଯେଉଁ କେନ୍ଦ୍ରାପଡ଼ାରେ ଗୋଟେ ଅଛି ଏକ୍ଜିବିସନ୍ ଅଛି, 24ରୁ 30 ତାରିଖ ଯାକେ, ସେଥିରେ ବି ଏଇଟା ଶୋ କରାହେବ। ସେ ବି ଏଇଟା ଦେଖି କହିଲେ। ଆଉ ବିଭିନ୍ନ ପ୍ରକାର ମୋର ତ କୁକୁଡ଼ା ଯିବ, କିନ୍ତୁ ତା ଭିତରେ ଏଇଟା ରହିବ ଆକର୍ଷଣୀୟ। ଦେଖନ୍ତୁ, ଗୋଡ଼ କେତେବେଳେ କେମିତି ଲଗାଉଛି, ନହେଲେ ପ୍ରାୟ ଗୋଡ଼ ଉପରକୁ ଟେକି ରହୁଛି। ଆଉ ଆକ୍ଟିଭ, ପୁରା ଫୁଲ୍ ଆକ୍ଟିଭ ଅଛି। ଦେଖନ୍ତୁ, ଫୁଲ୍ ଆକ୍ଟିଭ ଅଛି। ଆଉ ଟିକେ କେୟାର ନେବାକୁ ପଡ଼ିବ, ଯେମିତି ଏକ୍ଜିବିସନ୍ ଯାକେ ଯେମିତି ରହିବ। ସେଥିପାଇଁ ତା ପାଖରେ ଯେଉଁ ଅଛନ୍ତି ଜଙ୍ଗଲ ଫାଉଲ୍ କିଛି ଯେଉଁ ଛୁଆ ଅଛନ୍ତି, ସେ ଛୁଆ ଗୁଡ଼ାକୁ ମୁଁ ଭାବୁଛି ଅଲଗା କରିଦେବି, କାହିଁକିନା ଆକୁ କେତେବେଳେ ମାରିଦେବେ। ତାକୁ ଅଲଗା କରିଦେବି ବୋଲି ପ୍ଲାନିଂ କରିଛି। ଏଇକିନା ସାଙ୍ଗେ ସାଙ୍ଗେ ଅଲଗା କରିଦେବି। ଦେଖନ୍ତୁ, ସେଠି ଛୁଆ ସବୁ ରହିଛନ୍ତି ତା ପାଖରେ। ଏମାନେ ହଇରାଣ କରୁଛନ୍ତି ତାଙ୍କୁ ଗୋଡ଼ା ଗୋଡ଼ି କରି, କାଳେ କାମୁଡ଼ି ଦେବେ। ସେଥିପାଇଁ ତାକୁ ଅଲଗା କରିଦେବି। ଏଇ ଚାରିଟାଙ୍କୁ ଅଲଗା ଏଇନା କରିଦେବି। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.